ପଡ଼ିଛି ବାଘ ଛୁଆର ନିସ୍ତେଜ ମୃତ ଶରୀର। ଏପରି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନ ହରିହରପୁର ଶାସନ ଗ୍ରାମରେ। ହରିହରପୁର ଶାସନର ପୁରାତନ ଜଙ୍ଗଲରେ ରହିଛନ୍ତି ବିଭିନ୍ନ ପ୍ରଜାତିର ଜୀବଜନ୍ତୁ। ତା ମଧ୍ୟରୁ ଦେଖାଯାଇଛି ଏକ ପ୍ରକାର ପ୍ରଜାତିର ବାଘ ଛୁଆ। କନିକା ରାଜାଙ୍କ ଅଧୀନରେ ଥିବା ଏହି ପୁରାତନ ଜଙ୍ଗଲରେ ଘଟିଛି ଏକ ଅଭାବନୀୟ ଘଟଣା। ଏକ ପ୍ରକାର ପ୍ରଜାତିର ବାଘ ଛୁଆ ସେହି ଜଙ୍ଗଲରେ ରହିଥିବା ପୁରାତନ କୂଅରେ ପଡ଼ି ମୃତ୍ୟୁବରଣ କରିଛି। ଫୁଲ ତୋଳିବାକୁ ଯାଇଥିବା ବ୍ୟକ୍ତି ବାଘ ଛୁଆର ଚିତ୍କାର ଶୁଣିଯାଇ ଦେଖିବା ମାତ୍ରେ ଛୁଆଟି ପାଣିରେ ବୁଡ଼ି ଯାଇଥିଲା। ପରେ ପରେ ଲୋକମାନଙ୍କୁ ଡାକି କୂଅରୁ ଉଦ୍ଧାର କରିଥିଲେ ମଧ୍ୟ ବାଘ ଛୁଆର ମୃତ୍ୟୁ ହୋଇସାରିଥିଲା।
ପ୍ରଫୁଲ୍ଲ କୁମାର ମହାପାତ୍ର। ସକାଳେ ମୁଁ ଫୁଲ ତୋଳିବାକୁ ଯେତେବେଳେ ଗଲି, ମୋତେ ଦୁଇ ଜଣ ଡାକିଲେ, କହିଲେ ଗୋଟେ ବାଘ ପଡ଼ିଛି ବୋଲି। ମୁଁ ଏଠୁ ଗଲାବେଳକୁ ସେଇଟା ତ ଅନ୍ଧାର ଜାଗା ପୁରା ଥିଲା। ସେଠୁ ତାକୁ ସଫା ଟିକେ କରିକି ଟର୍ଚ୍ଚ ମାରିକି ଦେଖିଲା ବେଳକୁ ସେ ତଳେ ଧରି ସାରିଲେଣି, ଖାଲି ପାଣି ଭୁଡ଼ୁ ଭୁଡ଼ୁ ବାହାରୁଥିଲା। ତାପରେ ମୁଁ କହିଲି ଏ ତ ଆଉ ଏବେ ଜାଣି ହେବନି, ଭାସିବନି। 3ଟା ବେଳେ ଯାଇ ଦେଖିଲୁ ସେଟା ଭାସିଲା। ଭାସିଲା ପରେ ତାକୁ ବାଉଁଶ ପକେଇକି ଉଠେଇକି ଉପରକୁ ଆଣିଲୁ।
ବାଘ ଛୁଆକୁ ଉଦ୍ଧାର କରି ଫରେଷ୍ଟ ଅଧିକାରୀଙ୍କୁ ଜଣାଇବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ବାଘ ଛୁଆକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ।
ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛି।
କ'ଣ ଆଜି ଆସିଥିଲେ, କ'ଣ ଦେଖିଲେ ଆପଣ?
ଆସିଥିଲୁ କ'ଣ କି ସେ ଗୋଟେ ହେଟା ବାଘ କହୁଛନ୍ତି ପଡ଼ିଥିଲେ ପାଣିର କୂଅ ଭିତରେ, ଉଦ୍ଧାର କରିଥିଲେ। ଆମେ ଆସି ପହଞ୍ଚିଲୁ, ସାର୍ ଆମକୁ ଫୋନ୍ କଲେ, ଆମେ ଆସି ପହଞ୍ଚିଲୁ।
ଆପଣ ଆସି ଦେଖିଲେ କ'ଣ, କେଉଁ ପ୍ରଜାତିର ବୋଲି ବାଘ ଭାବୁଛନ୍ତି?
ଆମେ ଭାବୁଛୁ କ'ଣ କେଉଁ ପ୍ରଜାତିରେ, ସେଇଟା ପୋଷ୍ଟମର୍ଟମ କଲେ ଜଣାପଡ଼ିବ କେଉଁ ପ୍ରଜାତିରେ କ'ଣ।
ସେପଟେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଏହି ଜଙ୍ଗଲରେ ଅନେକ ହିଂସ୍ର ଜୀବଜନ୍ତୁ ରହିଛନ୍ତି। ଫରେଷ୍ଟ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ କରାଯିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ରାଜକନିକାରୁ ଐଶ୍ୱରୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।